କଂଗ୍ରେସକୁ ତଳିତଳାନ୍ତ କରିବାକୁ ଷଡ଼ଯନ୍ତ୍ର। ଝାରସୁଗୁଡ଼ା ନିର୍ବାଚନରେ ଦଳକୁ ଧୂଳିସାତ କରିବାକୁ ହୀନ ଚକ୍ରାନ୍ତ। ଦଳ ଭାଙ୍ଗିଲେଣି ନେତା। ପଦବୀ ହରାଇବା ପରେ କରୁଛନ୍ତି କି ହୀନ କାର୍ଯ୍ୟ? କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତ ହାଇକମାଣ୍ଡ? କଂଗ୍ରେସରେ ତୀବ୍ର ହେବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଝାରସୁଗୁଡ଼ାରେ କଂଗ୍ରେସ ହାରିବା ପାଇଁ ହୋଇଛି ଚକ୍ରାନ୍ତ। ଅନ୍ୟ କେହି ନୁହନ୍ତି, ଖୋଦ୍ ଦଳୀୟ ନେତା ହିଁ ଏଭଳି ଷଡ଼ଯନ୍ତ୍ର କରିଛନ୍ତି। କିଛି ଦଳୀୟ ନେତା ନିଜ ଦଳର ଦୋଷ ଦୁର୍ବଳତାକୁ ସର୍ବସମ୍ମୁଖରେ ବଖାଣୁଛନ୍ତି। କଂଗ୍ରେସକୁ ତଳିତଳାନ୍ତ କରିବାକୁ ବାରମ୍ବାର ଯୋଜନା ଚାଲିଛି। ସରକାରୀ ଦଳ ପ୍ରୋତ୍ସାହନରେ ଦଳ ଭିତରେ ରହି ଦଳ ବିରୋଧୀ କାର୍ଯ୍ୟ ଚାଲିଛି। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ପିସିସି କାର୍ଯ୍ୟକାରୀ କମିଟି ସଦସ୍ୟ ତଥା କଟକ ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର। ଜୟଦେବ ଭବନରେ କଂଗ୍ରେସର ବୈଠକ ସମ୍ପୂର୍ଣ୍ଣ ଭାବେ ପ୍ରାୟୋଜିତ ଥିଲା। ବାରବାଟୀ କଟକ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ ଓ ତାଙ୍କ ଭଳି କିଛି ନେତା ଏଭଳି ସଭାର ଆୟୋଜନ କରି ଜାଣି ଶୁଣି ସେଠାରେ ଦଳ ଓ ଦଳର ନେତୃତ୍ୱକୁ ସମାଲୋଚନା କରିଥିଲେ। ଏଭଳି କରି ଏହି କଂଗ୍ରେସ ନେତାମାନେ ଝାରସୁଗୁଡ଼ା ଉପନିର୍ବାଚନରେ ଦଳର ସମ୍ଭାବନାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। କଂଗ୍ରେସର ପୁରୁଖା ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳଙ୍କ ନୀତି ଆଦର୍ଶ ଆଳରେ କଂଗ୍ରେସକୁ ଧୂଳିସାତ କରିବାକୁ ଉଦ୍ୟମ ହୋଇଛି। ଏଥିରେ ଯିଏ ଆୟୋଜକ ଥିଲେ ଓ ଭାଗ ନେଇଥିଲେ, ସେମାନେ ଝାରସୁଗୁଡ଼ା ନିର୍ବାଚନରେ କଂଗ୍ରେସର ପତନ ଆଶା ରଖି ଏଭଳି ହୀନ ମାନସିକତା ଦେଖାଇଛନ୍ତି। ଯେଉଁମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନେ ବିଗତ ଦିନରେ ଦଳରେ ବହୁ ପଦ ପଦବୀରେ ଥିଲେ। ବର୍ତ୍ତମାନ ପଦ ପଦବୀ ହରାଇବା ପରେ ଏଭଳି ହୀନ କାର୍ଯ୍ୟ କରୁଛନ୍ତି, ଯାହାର ନକାରାତ୍ମକ ପ୍ରଭାବ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ପଡ଼ିବ ବୋଲି କହିଛନ୍ତି ସୁରେଶ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।